ବିଜେଡି ପ୍ରତିଷ୍ଠା ଦିବସରେ ଦଳ ଛାଡ଼ି ବିଜେପିରେ ମିଶିଲେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ବଡ଼କୋଦଣ୍ଡା ସମିତି ସଭ୍ୟ ଜେ ମନୋଜ ପୃଷ୍ଟି, ବାରୁଡ଼ା ସମିତି ସଭ୍ୟ ବନିତା ସେଠୀ, କୁଲାଡ଼ ସରପଞ୍ଚ ପି ରେଣୁକା ପାତ୍ର, ପୂର୍ବତନ କୁଲାଡ଼ ସରପଞ୍ଚ ପି ରାମହରି ପାତ୍ର। ଆଜି ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସରେ ଭଞ୍ଜନଗର ବିଜୁ ଜନତା ଦଳକୁ ଝଟକା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ ବିଜେଡି ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ସ୍ଥାନୀୟ ଫରେଷ୍ଟ ବଙ୍ଗଳା ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ କୁଲାଡ଼, ବାରୁଡ଼ା, ବଡ଼କୋଦଣ୍ଡା ତିନି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ବିଜେପିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଞ୍ଜନଗର ଗସ୍ତ କରିଥିଲେ। ଭଞ୍ଜନଗର ଶିଶୁ ମନ୍ଦିରର ବିଲ୍ଡିଂ ଇନାଗୁରେସନ୍ ଏବଂ ହଷ୍ଟେଲ ଇନାଗୁରେସନ୍। ଏହି ଅବସରରେ ଭଞ୍ଜନଗର ବ୍ଲକର ଚେୟାରମ୍ୟାନ୍ ଏବଂ ଭଞ୍ଜନଗର ବ୍ଲକର ତିନି ଜଣରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ସାମିଲ ହେବା ପାଇଁ ସେମାନେ ନିଜେ ସ୍ୱଇଚ୍ଛାରେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭଞ୍ଜନଗର ଫରେଷ୍ଟ ଡାକବଙ୍ଗଳାରେ ମାନ୍ୟବର ନିଜେ ବିଧାୟକ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପକାଇ ତାଙ୍କୁ ଦଳକୁ ସ୍ୱାଗତ କରୁଛି।
କିଏ କିଏ ଆଉ ଯାହା ଜଣାପଡ଼ୁଛି, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମଧ୍ୟ ଆଜି ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି ଭାରତୀୟ
ଏ ଦେଖନ୍ତୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବାର 2.5 ବର୍ଷ ହେଲା। ତାଙ୍କୁ ବିଜୁ ଜନତା ଦଳ ପ୍ରଥମ ଦିନରୁ ହିଁ ଅଣଦେଖା କରୁଥିଲା। କିନ୍ତୁ ମୁଁ ବିଧାୟକ ହେଲା ପରେ, ଯେହେତୁ ମୋର ଅତି ଘନିଷ୍ଠ ସାଙ୍ଗର ପୁଅ ପଞ୍ଚାୟତ ସମିତି ଅଧ୍ୟକ୍ଷ ନରିସଭା ନାୟକ, ମୁଁ ଯେତେବେଳେ ତାଙ୍କୁ ଯୋଗାଯୋଗ କଲି, ସେ କହିଲେ ଯେ ବାବା, ମୋତେ ଏ ଦଳରେ ଅଣଦେଖା କରୁଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ସାମିଲ ହେବି। ଆମେ ଅପେକ୍ଷା କରିଥିଲୁ ଯେ କେନ୍ଦ୍ରସ୍ତରୀୟ ଜଣେ ନେତା ଆସିଲା ପରେ ହିଁ ତାଙ୍କୁ ଆମେ ସାମିଲ କରିବା ପାଇଁ। ଏ ପରିପ୍ରେକ୍ଷୀରେ ସେ ଆଜି ଆମ ଦଳରେ ଆଗ୍ରହର ସହିତ ସ୍ୱ ଇଚ୍ଛାରେ ସାମିଲ ହେଇଛନ୍ତି।
ଭଞ୍ଜନଗର ବ୍ଲକର କେମିତି ଉନ୍ନତି ହେବ ଯଦି ସାମିଲ ହେବା ପରେ?
ବୁଝିପାରିଲେନି।
ଭଞ୍ଜନଗର ବ୍ଲକର ଯେଉଁ ଅଧ୍ୟକ୍ଷ ରହିଛନ୍ତି, ଯେତେବେଳେ ବିଜେପିରେ ସାମିଲ ହେବେ, ଆଗକୁ ସଂଗଠନକୁ ସୁଦୃଢ଼ କରିବା ପାଇଁ କେତେ ସହଯୋଗ ହେବ ବିଜେପି ପାଇଁ?
ଏ ଦେଖନ୍ତୁ, ଭଞ୍ଜନଗର ବ୍ଲକରେ ଆମ ପାଖରେ ତିନି ଜଣ ସମିତି ସଭ୍ୟ ଥିଲେ। ଆଜି ନଅ ଜଣ ସମିତି ସଭ୍ୟ ଥିଲେ, ଆଜି ତିନି ଜଣ ସମିତି ସଭ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ଆଗାମୀ ନୂଆ ବର୍ଷ ପରେ ଆହୁରି ପାଞ୍ଚ ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ସାମିଲ ହେବାର ଯୋଜନା ବି ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ବ୍ଲକ ଚେୟାରମ୍ୟାନ୍ ଆମ ସାଙ୍ଗରେ ସାମିଲ ହେଲା ପରେ ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ଡବଲ ଇଞ୍ଜିନ୍ ସରକାରରେ ଅର୍ଥର ଅଭାବ ନାହିଁ। ତେଣୁ ଚେୟାରମ୍ୟାନଙ୍କୁ ଧରି ଏ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ଆମେ ଇଚ୍ଛା ପ୍ରକାଶ କରିଛୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।